ଏଠି ଅର୍ଡର ଦେଉଥିଲେ, ଏବେ ବର୍ଡର ଜଗିବେ। ଆଗରୁ ବିଜେଡିକୁ ସୁରକ୍ଷା ଦେଉଥିଲେ, ଏବେ ଦେଶକୁ ସୁରକ୍ଷା ଦେବେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଓଡ଼ିଶାର ଦୁଇ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କୁ ନେଇ ଏବେ ଏମିତି ଚର୍ଚ୍ଚା ଜୋର ଧରିଛି। ବିଜେଡିର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହି ବିବାଦ ଘେରକୁ ଆସିଥିବା ଏ ଦୁଇ ପୋଲିସ ବାବୁଙ୍କୁ କେନ୍ଦ୍ର ସରକାରଙ୍କ ଛାଟ ବାଜିଛି। ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ପରେ ଆଶ୍ୱସ୍ତ ହୋଇଛନ୍ତି ମୋହନ ସରକାର। ରାଜ୍ୟରେ ବିଜେଡି ସରକାର ଥିବାବେଳେ ଏମାନଙ୍କର କାଳେ ବହୁତ ପାୱାର ଥିଲା, ଆଉ ଏମାନଙ୍କର ଥିଲା ବିଜେଡି ଚଳାଇବାରେ ପ୍ରମୁଖ ଭୂମିକା।
ଓଡ଼ିଆ ଅଫିସର, ଓଏଏସ୍ ଅଫିସର ଯଦି ନ ଯିବେ, ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ନାଁରେ ଆକ୍ସନ୍ ନିଆଯିବ। ଆଉ ସେଇ ଯେଉଁ ଅଫିସର ତୁମର ଏତେ କଲା, ଦଳ ବିରୁଦ୍ଧରେ କାମ କଲା, ତାପରେ କିଛି ଆକ୍ସନ୍ ନିଆଗଲାନି। ସେ ବର୍ତ୍ତମାନ ପୁରସ୍କାର ପାଇକି ପଦାକୁ ଯାଉଛି। ଓଡ଼ିଆ ଅଫିସର କାହିଁକି ଯାଉନାହାନ୍ତି ଓଏଏସ୍, ତାଙ୍କୁ ବୁଝୁନି।
ଡିଏସ୍ କୁଟ୍ଟେଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ବିଜେଡି ଶିବିର ଚଳାଇବାରେ ତାଙ୍କର କୁଆଡ଼େ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥର ନିର୍ବାଚନରେ ବିଜେଡି ଟିକେଟ୍ ବାଣ୍ଟିବା ପରେ ଏସବୁ ଅଭିଯୋଗ ସେମାନଙ୍କ ନାଁରେ ଆସିଛି। ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ନାଁକୁ ନେଇ ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଛନ୍ତି। ଖାଲି ସୁନନ୍ଦା କାହିଁକି, ଆଗରୁ ଅନେକ ଥର ଏମାନଙ୍କ ନାଁ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହୋଇଛି।
ଟିକେଟ୍ ନ ମିଳିବା ପୂର୍ବରୁ, ମାସକ ପୂର୍ବରୁ ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟ୍ଟେଙ୍କୁ ଦେଖା କରନ୍ତୁ। ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ୍ଠାକ୍ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ୍ ନାହିଁ ବୋଲି, କାଳେ କେଉଁ ଦଳକୁ ପଳେଇବ, ଏଇ ଟାଇପ୍ର।
ଆଶିଷ ସିଂ ଡିଏସ୍ କୁଟ୍ଟେ ସେତେବେଳେ କହୁଥିଲେ ଆପଣଙ୍କୁ ଟିକେଟ୍ ପକ୍କା ଅଛି ବୋଲି।
ଠିକ୍ଠାକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଗଲା। ତାପରେ ପୁଣି ମୋତେ ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ୍ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ୍।
ଡିସେମ୍ବର 7 ତାରିଖରେ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ସରକାର ପଠାଇବା ବେଳେ ଡିସେମ୍ବର 8 ତାରିଖରେ ଡିଏସ୍ କୁଟ୍ଟେଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ପଠାଇଛନ୍ତି କେନ୍ଦ୍ର ସରକାର। ବିଏସ୍ଏଫ୍ ଆଇଜି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି। ସେପରି Indo Tibetan Border Police Force ବା ଆଇଟିବିପି ଆଇଜି ଭାବେ ଆଶିଷଙ୍କୁ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ ବୋଲି କୁହାଯାଇଛି। Bureau report, OTV.